ସାର୍।
ଜୟ ଜଗନ୍ନାଥ। ଆଉ ଥରେ କୁହ। ବହୁତ ଧନ୍ୟବାଦ। ଆଜିର ରେଭେନ୍ସା କଲେଜିଏଟ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର, ଆମ ଓଡ଼ିଶାର ଗର୍ବ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ, ବିଶିଷ୍ଟ କଣ୍ଠଶିଳ୍ପୀ, କଟକର ଲୋକପ୍ରିୟ ଲୋକସଭା ସଦସ୍ୟ, ବର୍ଷିୟାନ ନେତା ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଆମର ଶ୍ରୀ ରୁଦ୍ରନାରାୟଣ ପାଣି, ମୂଳତଃ କଟକିଆ, ଏବେ ସେ ଢେଙ୍କାନାଳ ଲୋକସଭା ସଦସ୍ୟ, କିନ୍ତୁ ତାଙ୍କର ବାଲ୍ୟାବସ୍ଥା, ପାଠପଢ଼ା, ସାମାଜିକ ଜୀବନର ଆରମ୍ଭ ଏ କଟକରୁ ହେଇଛି। ସିଏ ବି ପକ୍କା କଟକିଆ। କଟକର ବିଧାୟିକା ଆଦରଣୀୟ ଶ୍ରୀମତୀ ସୋଫିଆ ଫିରଦୋସ, ଆମର ଜିଲ୍ଲାର କଲେକ୍ଟର ଭାଉ ସାହେବ, ଇଏ ପୁରାତନ ଛାତ୍ର ସଂସଦର ସଭାପତି ଆଦରଣୀୟ ନରେନ୍ଦ୍ର କିଶୋର ମିଶ୍ର ମହାଶୟ, ଆମର କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ବାରିକ ତଥା ଏଠି ଉପସ୍ଥିତ ଥିବା ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟବୃନ୍ଦ, ସଦସ୍ୟବୃନ୍ଦା, ସ୍କୁଲର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଅନ୍ୟାନ୍ୟ ଅତିଥି ଅଭ୍ୟାଗତଗଣ ତଥା ସାମ୍ବାଦିକ ବନ୍ଧୁଗଣ, ରେଭେନ୍ସା କଲେଜିଏଟ ସ୍କୁଲକୁ ମୋର ଆସିବାର ଏଇଟା ହେଲା ମୋର ସ୍ମୃତିରେ ତୃତୀୟ ଥର। କିନ୍ତୁ ରେଭେନ୍ସା କଲେଜିଏଟ ସ୍କୁଲ ସାମରେ ବୋଧେ ମୁଁ 100 ଥର ଯାଇଥିବି। କଟକକୁ କିଏ ଆସିବ, କଟକକୁ ଆସିଲା ବେଳେ ହାଇକୋର୍ଟ ଅଞ୍ଚଳକୁ ନ ଆସିବ, କଲେକ୍ଟରେଟକୁ ନ ଆସିବ, ଓ ଆମେ ହେଲୁ RSS ବାଲା। କାଠଯୋଡ଼ି କୋଳରେ ଓହ୍ଲେଇକି ଶେଖ ବଜାରକୁ ଯିବା ବେଳେ, ଏ ଚାନ୍ଦିନୀ ଚୌକ ଦେଇକି ଯିବା ବେଳେ, ଏଇଠି ମୁଁ ପିଲାଦିନୁ ପ୍ରଜାତନ୍ତ୍ରକୁ ଅନେକ ଥର ଯାଇଛି। ତେଣୁ ଏଇଠି ରେଭେନ୍ସା କଲେଜିଏଟ ସ୍କୁଲକୁ ଦୂରରୁ ଦେଖିବା ମୋତେ ତ ଅନେକ ଥର ସୌଭାଗ୍ୟ ମିଳିଛି। ମୋର ଏବେ ସ୍ମୃତି ଯାହା ମନେ ପଡୁଛି, ମୋର ପରିବାର ଜଣେ ମୋର ବଡ଼ ଭାଇ କିଏ ବହୁତ ଦିନ ତଳେ, ବୋଧେ ମୋର ବୟସ ସେତେବେଳେ 10 ବର୍ଷ ତଳେ ଥିବ, ମାନେ ଆଜିଠୁ ପାଖାପାଖି 40 ବର୍ଷ ପୂର୍ବେ ୟା ତାଠୁ ଅଧିକା ହବ, ମୁଁ ରେଭେନ୍ସା କଲେଜିଏଟ ସ୍କୁଲ ତାଙ୍କୁ ପଢ଼ିବା ବେଳେ ଥରେ ଆସିଥିଲି। ପରେ 2019 ବେଳେ ମୋତେ ଏଇଠି ସ୍କୁଲ ତରଫରୁ ଗୋଟିଏ ନିମନ୍ତ୍ରଣ ଥିବା କାରଣରୁ ମୁଁ ଆସିଥିଲି ରେଭେନ୍ସା କଲେଜିଏଟ ସ୍କୁଲ। ପୁଣି ଆଉ ଥରେ ଏବେ ଆପଣମାନେ ଆସିବାର ସୁଯୋଗ ଦେଲେ। ମୁଁ ଏଇ ପାଇଁ ସ୍କୁଲର ପରିଚାଳନା କମିଟି, ପୁରାତନ ଛାତ୍ର ସଂସଦ ତଥା ଏଠିକାର ସ୍ଥାନୀୟ ସଜ୍ଜନ ବୃନ୍ଦକୁ ମୋର ଅନ୍ତରର କୃତଜ୍ଞତା ଜଣାଇବି। ରେଭେନ୍ସା କଲେଜିଏଟ ସ୍କୁଲ ଇଏ ସବୁ ଓଡ଼ିଆଙ୍କ ପାଇଁ କେବଳ ସର୍ବପୁରାତନ ହାଇସ୍କୁଲ ନୁହେଁ, ଓଡ଼ିଆ ସମାଜର ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ରାଜନୀତି, ଅର୍ଥନୀତି ଯେଉଁ ବି କ୍ଷେତ୍ର ଦେଖାଯିବ, ଏଇ କ୍ଷେତ୍ରର ବିଗତ 150 200 ବର୍ଷର ନେତୃତ୍ୱ, ମାନେ କମ ସେ କମ ତ 175 ବର୍ଷର ନେତୃତ୍ୱ ରେଭେନ୍ସା କଲେଜିଏଟ ସ୍କୁଲର ଛାତ୍ରମାନେ ହିଁ ହେଇଛନ୍ତି। ଏଇ ପାଇଁ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ତୀର୍ଥକ୍ଷେତ୍ର। ମୋର ସଂଯୋଗ, ଯେତେବେଳେ ମୁଁ ଭାରତର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ମୁଁ ଆଜି କଟକ ସହରରେ, କଟକ ସହର ପ୍ରତି ମୋର ଅତ୍ୟନ୍ତ ଆକର୍ଷଣ ପିଲାଦିନରୁ ଅଛି। ମୁଁ କେବେ ଯଦି ଆମ ଘରୁ, ଆମ ଘର ତାଳଚେର, ମୁଁ ତାଳଚେରରୁ କଟକ ସହରକୁ ଆସିଛି ବିଭିନ୍ନ ଘରୋଇ କାମରେ।
ଦଶମ କ୍ଲାସ ପୂର୍ବରୁ କଟକରେ ଓହ୍ଲେଇକି ବାଦାମବାଡ଼ି ବସଷ୍ଟାଣ୍ଡରୁ ନିର୍ଦ୍ଦିଷ୍ଟ ଜାଗାକୁ ଯାଇକି ସେ କାମ ଧାମକୁ ସାରିକି ପୁଣି ସନ୍ଧ୍ୟାବେଳେ ଘରକୁ ଫେରିବାର ଅନେକ ଅନୁଭୂତି ମୋର ଅଛି। କାମ ତ ଅଧଘଣ୍ଟାରେ ସରିଯାଏ, ଯୋଉ ବାକି ସମୟ ସନ୍ଧ୍ୟାବେଳେ ବସ୍। ତେଣୁ ମୁଁ ସେ ଅବସ୍ଥାରେ ବୋଧହୁଏ ମୋତେ ସେତେବେଳେ 14-15 ବର୍ଷ ହେଇଥିବ। 14-15 ବର୍ଷ ବୟସରେ ନେଇ ଆଜିଠୁ ଲଗଭଗ 50 ବର୍ଷ, 40 ବର୍ଷ ତଳେ ଏ ସହରକୁ ଗଳି କନ୍ଦି ବୁଲିବାର ପରବର୍ତ୍ତୀ ଅବସ୍ଥାରେ ମୋର ଗୁରୁ ବନିଲେ ରୁଦ୍ର ଭାଇ। ରୁଦ୍ର ଭାଇ ଆମକୁ ସାମାଜିକ ଜୀବନ ନେତୃତ୍ୱର ପାଠ ପଢ଼େଇଲେ। ତାଙ୍କ ସାଙ୍ଗରେ ତାଙ୍କ ରହିବା ଜାଗା ହେଉଥିଲା କଟକ। ରୁଦ୍ର ଭାଇଙ୍କୁ ଭେଟିବାର ବି ଆକର୍ଷଣ ଥିଲା। ରୁଦ୍ର ଭାଇଙ୍କୁ ଭେଟିବା ନାଁରେ ବି କଟକକୁ ମୁଁ ବହୁତ ପାଖରୁ ଦେଖିଛି। ପରବର୍ତ୍ତୀ ଅବସ୍ଥାରେ ସାମାଜିକ ସଂଗଠନ ଜୀବନ କଟକ ସାଙ୍ଗରେ ମୋର ଆସକ୍ତି ସଂଶ୍ଳିଷ୍ଟ ଅନେକ ପ୍ରକାର ଅଛି। ମୁଁ ରୁଦ୍ର ଭାଇଙ୍କଠୁ ପାଠ ପଢ଼ିବା ଆରମ୍ଭ କରିଥିଲି, ଏବେ ଭର୍ତ୍ତୃହରି ବାବୁଙ୍କ ପାଠଶାଳାରେ ପାଠ ପଢ଼ୁଛି, ମହତାବ ସ୍କୁଲରେ। ଆପଣ ବି ପଢ଼ୁଥିଲେ ସେଠି। ମୋତେ ପ୍ରଥମ ଥର ପ୍ରଜାତନ୍ତ୍ର ପରିସରକୁ ରୁଦ୍ର ଭାଇ ନେଇକି ଯାଇଥିଲେ। ଏଇଠି ପ୍ରଦୀପ ପଟ୍ଟନାୟକ ବସିଛନ୍ତି, କୁଆଡ଼େ ଉଠିକି ପଳେଇଲେ ବୋଧେ। ଓମ୍ ଭାଇ, ପ୍ରଦୀପ ଭାଇ ଉଭୟ ବସିଥିଲେ। ଉଭୟ ଭାରି ଅଧୈର୍ଯ୍ୟ, ପୁରା ରହିପାରିବେନି। ଆମେ ଥରେ, ମୁଁ କଲେଜ ଏଇଠି ଏଇ ଅଞ୍ଚଳ ମୋତେ ମନେ ପଡ଼ୁଛି ଏ ପାଇଁ, ଥରେ ମୁଁ କଲେଜର ଛାତ୍ର ସଂସଦର ସଭାପତି ଥିଲି। ଆମ କଲେଜରେ ମେଲୋଡ଼ି ନେବାର ଥିଲା। ଆମେ ରୁଦ୍ର ଭାଇଙ୍କୁ କହିଲି, ଆମେ ଗଲୁ ଭର୍ତ୍ତୃହରି ବାବୁଙ୍କୁ ଅତିଥି କରିବା ପାଇଁ। ତାପରେ ମେଲୋଡ଼ି ଖୋଜ। କଲେଜ ଛାତ୍ର ନେତୃତ୍ୱର କାମ କ'ଣ ଥିଲା? ଜଣେ ଭଲ ଶିକ୍ଷାବିତକୁ, ବୁଦ୍ଧିଜୀବୀକୁ କଲେଜର ମୁଖ୍ୟ ଅତିଥି କରିବା। ଭର୍ତ୍ତୃହରି ଯାଇନଥିଲେ ଆମ ଅନୁରୋଧରେ, କାମ ଧାମ ବାହାନା ଦେଖିକି ରହିଗଲେ। ଆରେ ଗାଲଚେର ତ ଯାଇନଥିଲେ ନା। ଆମେ ଗଲୁ ମେଲୋଡ଼ି ଖୋଜିବା ପାଇଁ। ସିଏ କହିଲେ ସେଠି ଏଇପଟେ ବୋଧେ ସନସାଇନ୍ ପଡ଼ିଆ କଥା ଏଠି ଉଲ୍ଲେଖ ହଉଥିଲା। ପ୍ରଦୀପ ଭାଇର ଘରଟା ବୋଧେ ସନସାଇନ୍ ପଡ଼ିଆ ପାଖ ଆଖ କୋଉ ଅଞ୍ଚଳରେ, ବୋଲେ ସନସାଇନ୍ ପଡ଼ିଆ ପାଖରେ। ମୋର ଯାହା ମନେ ପଡୁଛି, ସନସାଇନ୍ ପଡ଼ିଆ ଭିତରେ ଲୋକ ଫୁଟବଲ ଖେଳୁଥିଲେ। ରୁଦ୍ର ଭାଇ ମୁଁ ଖୋଜି ଖୋଜି ତାଙ୍କ ଘରକୁ ଗଲୁ। ସେ ଆମ ପାଇଁ ବୋଧେ ଗୋଟେ ମେଲୋଡ଼ି ଖୋଜି ଦେଇଥିଲେ। ମୋର ମେଲୋଡ଼ି ନାଁ ମନେ ପଡୁନି। ପ୍ରଦୀପ ଭାଇଙ୍କୁ ମୁଁ ଧନ୍ୟବାଦ ଦେଇଥାନ୍ତି। ତାପରେ ଆଉ ଟିକେ ଆଗକୁ ଗଲେ ଏଇ ଅଞ୍ଚଳରେ ଗୋଟେ ବଢ଼ିଆ ବରା ଦୋକାନ ଅଛି, ରାଜା ବଗିଚା ପାଖାପାଖି ହବ। ମାନେ କାଠଯୋଡ଼ି କୂଳରୁ ଯୋଉଠି ଓମ୍ ଭାଇଙ୍କ ଘରକୁ ଯିବା ରାସ୍ତା ଅଛି ବାଁ କଡ଼େ। ଓମ୍ ଭାଇ ବି ଆମର ପୁରୁଣା ବଡ଼ ଭାଇ, ଅନେକ ଦିନର ସମ୍ପର୍କ। ସେପଟେ ଆସିବାର କାଠଯୋଡ଼ି କୂଳରେ ଆସିବାର ଗୋଟେ ଆକର୍ଷଣ ଥିଲା, ସେଇଠି ଦହିବରା ଖାଇବା। ଏ କଟକରେ ଏମିତି ଅନେକ ସ୍ମୃତି ଅଛି। କଟକଟାକୁ ଯିଏ ନ ବୁଝିବ ସିଏ ଓଡ଼ିଆ ହେଇପାରିବନି। ଓଡ଼ିଆ ହେବା ପାଇଁ ହେଲେ କଟକକୁ ବୁଝିବା ପାଇଁ ପଡ଼ିବ, କଟକିଆଙ୍କୁ ବୁଝିବା ପାଇଁ ପଡ଼ିବ। ଯିଏ କଟକିଆଙ୍କୁ ବୁଝିପାରିଛି ସିଏ ପୃଥିବୀର ସମସ୍ତଙ୍କୁ ବୁଝିପାରିବ। ଏଇଟା ହେଲା ସାମାନ୍ୟ ଗୋଟେ ଜ୍ଞାନ, ମୋର ଅନୁଭବ। ମୁଁ ଢେଙ୍କାନାଳିଆ ଲୋକ, ଆଉ କଟକିଆ ଲୋକମାନେ ଢେଙ୍କାନାଳିଆଙ୍କୁ ଯାହା ଭାବନ୍ତି ମୁଁ ଜାଣିଛି ସେଟା। ତେଣୁ ମୁଁ ଆଜି କଟକରେ ଏଇଭଳିଆ ଯୋଉ ଇନଷ୍ଟିଚ୍ୟୁସନରେ, ଏଇ ଇନଷ୍ଟିଚ୍ୟୁସନଟା କ'ଣ ହେଇଥିବ, ଭାରତକୁ ସବୁ ପ୍ରକାର ଗୌରବ ଆଣିଥିବାର ନେତୃତ୍ୱର ନାଁ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଆମେ ଓଡ଼ିଆ ଲୋକମାନେ ସଗର୍ବେ କହନ୍ତି, ନେତାଜୀଙ୍କ ଭିତରେ ଜାତୀୟତାବାଦ, ରାଷ୍ଟ୍ରବାଦ, ଦେଶପ୍ରେମର ପାଠ ଏଇ ଅଞ୍ଚଳରେ ହେଇଥିଲା। ପାଖାପାଖି ନେତାଜୀ ସେ ଏଇଠି ପଢ଼ିଥିଲେ କୋଉ ମସିହାରେ? 1923 ବେଳକୁ, 1923 ବେଳକୁ, ମାନେ ପାଖାପାଖି 120 ବର୍ଷ ପୂର୍ବରୁ। ସେତେବେଳକୁ ବିଦ୍ୟାଳୟକୁ ହେଇସାରିଥିଲା ପାଖାପାଖି କେତେ ବର୍ଷ ହବ? ପାଖାପାଖି 60 ବର୍ଷ, 60 ବର୍ଷ ହେଇସାରିଥିଲା। ଆଜ୍ଞା ନା, ମୁଁ ସେ ବିବାଦକୁ ଆଜି ଯିବିନି। ମୋର ଭାରି ଡର କଟକିଆଙ୍କୁ। ରେଭେନ୍ସା ନା ଆଉ କଟକରେ କିଛି କହିବେ, ମୁଁ ଆଉ ସେ ବିପଦ ଏବେ ନେବିନି। ଥରେ କେବେ ଆଉ ଥରେ ଆଲୋଚନା କରିବା ସେଟାକୁ, କାରଣ ମୋ ମନରେ ମୁଁ ସେଟାକୁ ଭୁଲି ନାହିଁ। କୋଉ ଜାତି ଗ୍ଲାନିରେ ବଞ୍ଚି ପାରିବନି, ଗ୍ଲାନିରେ ବଡ଼ ହେଇପାରିବନି। ଏଠି ଫିରଦୋସ ବସିଛନ୍ତି, ପୁଣି ମୋ ନାଁରେ କ'ଣ କହିବେ। ଭର୍ତ୍ତୃହରି ମୋ ସାଙ୍ଗରେ ଥାଆନ୍ତି, କିନ୍ତୁ ଏ ବିଚାରକୁ ଆଉ ଥରେ କେବେ ମୌକା ପାଇଲେ ଜୀବନରେ ମୁଁ ଆଉ ଥରେ କଟକରେ ଓଡ଼ିଆଙ୍କ ସାମ୍ନାରେ ଏ ବିତର୍କକୁ ତ କରିବି ହିଁ କରିବି।
କିନ୍ତୁ ଆଜି ସେ ଦିଗକୁ ମୁଁ ଯାଉନାହିଁ। ଦୁଇଟି କଥା ମୁଁ ଆଜି କହିକି ଯାଉଛି, ଦୁଇଟି କଥା କହିକି ଯାଉଛି। ଏକ, ଏ ସ୍କୁଲର ଭୌତିକ ଆକାର ସମ୍ପର୍କରେ ମୋର ସାନ ଭଉଣୀ ହେବ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା, ସିଏ ମୁଁ ଭାବିଲି ବୋଧେ ସେ ଶିକ୍ଷା ସମ୍ପର୍କରେ ଯେଉଁଟା ମୋତେ ଏକ୍ଜିବିସନରେ ଦେଖେଇଲେ, ଯେଉଁ ଭଳିଆ ମୁଁ କହିବି ସେ ଏକ୍ଜିବିସନ ସମ୍ପର୍କରେ ଭର୍ତ୍ତୃହରି ଆଉ ଉଲ୍ଲେଖ ବି କଲେ, ମୁଁ ବି ମୋ ମନ କଥା କହିବି ସେ ସମ୍ପର୍କରେ। ମୁଁ ତ ଆଜି ଏଇଠି ପ୍ରେରଣା ନେଇକି ଯାଉଛି। ସେ ଏକ୍ଜିବିସନକୁ ଦେଖିଲା ପରେ ମୋ ଛାତିରେ ଦମ୍ଭ ଆସିଛି ଯେ ଆମେ ଓଡ଼ିଆ ଲୋକମାନେ ବିଶ୍ୱରେ ନୂଆ ନେତୃତ୍ୱ ତିଆରି କରିପାରିବା। ମୁଁ ଏଇଟା କହିକି ଯାଉଛି। ମୋର ଅପେକ୍ଷା ଥିଲା ଯେ ମୋର ଭଉଣୀ ପ୍ରଧାନ ଶିକ୍ଷିକା ମୋତେ ସ୍କୁଲର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି ସମ୍ପର୍କରେ ଆହୁରି ଟିକେ ବୁଝେଇବେ, ବୌଦ୍ଧିକ କ୍ଷମତା ସମ୍ପର୍କରେ ବୁଝେଇବେ। ସେ ବି ମାଗିଲେ ଘର ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ତ ଫିରଦୋଷ କ'ଣ କରିବ? ଆଉ ଆମର ମିଟା ଭାଇ କ'ଣ ଗଲା? ମିଟା ଭାଇ ଠିଆ ହେଇଛନ୍ତି ସେଠି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। ମାମୁଁ ଆପଣଙ୍କର ଶିଷ୍ୟ ମାମୁଁ ମୋର ବସିଛନ୍ତି ଏଠି, ସ୍ୱାଇଁ ସାହେବ ଆମର ପୁଲିସ ଅଫିସର। ଆମେ ନୂଆ ନୂଆ ନେତା, ସିଏ ଆମର ପୁଲିସ ଅଫିସର, ଆମର ଭଲ ସମ୍ପର୍କ ଥିଲା। ଏଠି କଟକରେ ଗୋଟେ ପ୍ରକାର, ଆମ ଅଞ୍ଚଳରେ ଗୋଟେ ପ୍ରକାର ଥିଲେ। ସେଠି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। କଟକରେ ଖୁବ୍ କମ୍ ବୁଦ୍ଧିଆ ଲୋକ ଭିତରେ ମିଟା ଭାଇ ଗୋଟେ। ମିଟା ଭାଇ ସମସ୍ତଙ୍କ ସାଙ୍ଗରେ ସେ ପ୍ରିୟ ହେଇକି ଥାଏ। ଆଜି ମୋର ବି ପ୍ରିୟ, ବହୁତ ପୁରା ସମ୍ପର୍କ, ପୁରୁଣା ସମ୍ପର୍କ। ସେମାନେ ଆଜି ମିଶ୍ର ମହାଶୟ, ମିଟା ଭାଇ ଆଉ ସମସ୍ତେ ଆପଣ ଗୋଟେ କାଗଜ ମୋତେ ଦେଲେ। ମୁଁ ସେ କାଗଜକୁ ଆଉ ଫିରଦୋଷ ତ ବିରୋଧୀ ଦଳ MLA ଆଦରଣୀୟ ସେ ଆମର, ସିଏ କହିଲେ ଆଜ୍ଞା ଏତିକି ଟଙ୍କା ନହେଲେ ହବନି। ତାକୁ ବି ମୁଁ ସ୍ୱୀକାର କରୁଛି। ତେଣୁ ଓଡ଼ିଆଙ୍କ ପାଖରେ ଅର୍ଥର କେବେ ଅଭାବ ରହିବନି। ନିଶ୍ଚିତ ଭାବେ ଏଇଠି ଆପଣ ସମସ୍ତଙ୍କର ସଦିଚ୍ଛା ହେଲେ ଆଜି ଆଦରଣୀୟ ଶ୍ୟାମାମଣି ଦେବୀ ଏଠି ଅଛନ୍ତି। ସେ କହିଲେ ମୁଁ ନେତା ନୁହେଁ ନା ମୁଁ ଶିକ୍ଷାବିତ୍ ନୁହେଁ, ଆପଣ ଦୁଇଟା ଯାକର ଉପରେ। ଆପଣ ଯେତିକି ଓଡ଼ିଆ ସମାଜକୁ ଆଧ୍ୟାତ୍ମିକତାରେ ଯୋଡ଼ିକି ରଖିଛନ୍ତି ଆପଣଙ୍କର କଣ୍ଠ ମାଧ୍ୟମରେ, ଇଏ ଅନନ୍ୟ। ଓଡ଼ିଆ ଜାତି, ଓଡ଼ିଆ ସମାଜ ଆପଣଙ୍କ ପାଖରେ ସଦା ସର୍ବଦା କୃତଜ୍ଞ ହେଇକି ରହିବା ଦରକାର। ଆପଣ ସାମାନ୍ୟ ଓଡ଼ିଆ ଲୋକକୁ ଜଗନ୍ନାଥ ଭକ୍ତିରେ, ପ୍ରଭୁ ଭକ୍ତିରେ ଯେଉଁ ମଜେଇକି ରଖିଛନ୍ତି, ସେଟା ଆପଣଙ୍କର ବହୁତ ବଡ଼ ଅବଦାନ ଓଡ଼ିଆ ସମାଜ ପ୍ରତି। ମୁଁ ଆଜି ଗୋଟିଏ କଲେକ୍ଟର ମହାଶୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ କାଗଜଟି ମୁଁ ଦେଇଛି ବି, ତାଙ୍କୁ ବି ଆସୋସିଏସନ ତରଫରୁ ସେ କାଗଜକୁ ଦିଆଯାଇଛି। ନୂଆ ସରକାର, ଡବଲ ଇଞ୍ଜିନର ସରକାର, ନିଶ୍ଚିତ ଭାବେ ଯଦି ସବୁଠୁ ଏଇଟା ମୋ ପାଇଁ ଅତ୍ୟନ୍ତ ଆତ୍ମବିଶ୍ୱାସ ଓ ସଂଯୋଗର ବିଷୟ, ବିଗତ 15 ମାସ ଭିତରେ ଡବଲ ଇଞ୍ଜିନର ସରକାର, ଓଡ଼ିଶା ସରକାର ଯାହାର ନେତୃତ୍ୱ ଶ୍ରୀ ମୋହନ ମାଝୀ ନେଉଛନ୍ତି, ଯଦି ସବୁଠୁ ଅଧିକା ପ୍ରାଥମିକତା କେଉଁ କ୍ଷେତ୍ରକୁ ଦିଆଯାଇଛି ସେଇଟା ହେଲା ସ୍କୁଲ ଶିକ୍ଷା। ମୁଁ ତାର ଦୁଇ ତିନିଟି କଥା ଗଣେଇବି ଆପଣଙ୍କୁ। ଆଗରୁ କେବେ ଐତିହ୍ୟ ବିଦ୍ୟାଳୟକୁ ଜୀର୍ଣ୍ଣୋଦ୍ଧାର କରିବାର କଳ୍ପନା ନଥିଲା। ଏବେ ସରକାର ନୀତି ବନେଇଲା, ଯେଉଁଗୁଡ଼ିକ ଓଡ଼ିଆ ସମାଜର ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଜୀର୍ଣ୍ଣୋଦ୍ଧାର କରାଯିବ। ମୁଁ ଭାବୁଛି ଏ ସ୍କୁଲଟିକୁ ସେଇ ସ୍କିମ୍ରେ ଆମେ ଆଣିପାରିବା। ଆଜି ହୁଏତ ରାଜ୍ୟ ସରକାର ଯେତିକି ଟଙ୍କା ରଖିଛି ତାକୁ ଟିକେ ଅଧିକା ଟଙ୍କା ଲାଗିବ। ଟଙ୍କା ବିଷୟରେ ଆପଣ ଚିନ୍ତା କରନ୍ତୁ, ତାକୁ ଟଙ୍କା ତ କରିବା ହିଁ କୋଉଠି ଯୋଗାଡ଼। ଏଇଟା ଆମ ପାଇଁ ଗୋଟେ ତୀର୍ଥ କ୍ଷେତ୍ର, ଏଇଟା ଗୋଟେ ଆମ ପାଇଁ ମନ୍ଦିର। ପୁରୀ ମନ୍ଦିରର ମହତ୍ଵ ଆମ ସମସ୍ତଙ୍କ ଜୀବନରେ ଅଛି। ଯୋଉଠି ନେତାଜୀ ମଧୁସୂଦନ ଯୋଉଠି ପାଠ ପଢିଛନ୍ତି, ଯୋଉ ସ୍କୁଲରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଠି କାନୁନଙ୍କ ପାଠ ପଢିଛନ୍ତି, ଯୋଉଠି ଅନେକ ମହାନୁଭବ, ମୁଁ ନାଁ ନେବାର ଧୃଷ୍ଟତା ଏଇ ପାଇଁ କରୁନି ଯେ ନାଁ ନେଲା ବେଳେ ବୋଧେ ହଜାର ଉପରକୁ ଟପିବ, ଯେଉଁମାନେ ନିଜ ଜୀବନରେ ନା କେବଳ ବ୍ୟକ୍ତିଗତ ଭାବେ ସଫଳ ହେଇଛନ୍ତି, ସମାଜକୁ ମାର୍ଗଦର୍ଶନ କରିବାରେ ବଡ଼ ଦାୟିତ୍ୱ ନେଇଛନ୍ତି, ସେମାନେ ପଢ଼ିଥିବା ସ୍କୁଲକୁ ଆମେ ଓଡ଼ିଆମାନେ ଏତେ ଅକୃତଜ୍ଞ ହେବା ନାହିଁ ଯେ ଆମେ ତାକୁ ପଛରେ ପକେଇ ତାକୁ ବନେଇବା। ଏଥିରେ ଗୋଟେ ଆପଣମାନଙ୍କର ଭୂମିକା ଅଛି, ତ କରିବା ହିଁ। କିନ୍ତୁ ମୁଁ ଗୋଟେ ମୂଳ କଥା କହୁଛି, ଆମ ସରକାର ଓଡ଼ିଶାକୁ ଶିକ୍ଷାରେ ପ୍ରାଥମିକତା ଦେଇଛି। ମୁଁ ତିନୋଟି କଥା କହିବି। ଏବେ ଗତ 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ, ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟରେ ରଖିବା, ସ୍କିମାଟିକ୍ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦେଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହେବନି? ଆଜି ତାକୁ 42 ବର୍ଷ ହେବନି। ତାର ପ୍ରଥମ 6 ବର୍ଷ ସେ ଅସ୍ଥିରତାରେ ବିତେଇଲା। ସେ ସ୍କିମ୍ ଚାଲିଲା 6, 13, 18। ଏବେ ଆମେ ଦାୟିତ୍ୱ ନେଲୁ 2024ରେ। ଗୋଟିଏ ପୁରୁଣା ନିଯୁକ୍ତି ପରୀକ୍ଷା ହେଇଥିଲା, କୋର୍ଟ ତାକୁ ଅନୁମତି ଦେବା ପରେ ଏବେର ସରକାର ତାକୁ ନିଯୁକ୍ତି ପତ୍ରକୁ ପାରଦର୍ଶିତା ଆକାରରେ ବାଣ୍ଟିଲା। ସେଇଦିନ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମକୁ ଓଡ଼ିଶାରେ ଲୋକମାନେ ଆଶୀର୍ବାଦ ଏଇ ପାଇଁ କରିଛନ୍ତି, କମ୍ ସେ କମ୍ ତାଙ୍କ ଛୁଆ ଗୁଡ଼ାକୁ ଭଲରେ ପାଠ ପଢ଼ନ୍ତୁ। ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ମୁଁ ଦତ୍ତା ନାଁ ନେଇ, ଦତ୍ତା ଭଲ ଅଧିକାରୀ, ଦତ୍ତା ନାଁ ନେଇ କହୁଛି। ଦତ୍ତା, ଆପଣ ଯେବେ କଲେକ୍ଟର ହେଇଥିଲେ ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନାହିଁ, ଯଦି ଫିରଦୋସ ଏମଏଲଏ ହେଲା ଠିକାରେ ଦରମା ପାଉନାହିଁ, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନାହିଁ, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ ତ 5 ବର୍ଷ ଚାକିରି କଲୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା ରହୁଛି, ଆମକୁ ଅଧିକ କେମିତି ମିଳିବ, ଆମର ଦରମା ବଢ଼ୁ, ଆମର ଟିଏ ବଢ଼ୁ, ଆମର ଏମପି ଲାଡ ବଢ଼ୁ, ଆମର ଏମଏଲଏ ଲାଡ ବଢ଼ୁ, ଏଗୁଡ଼ା ମାନେ ଆମର କାରଣ ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକଟା କ'ଣ ପାଇଁ ଠିକାରେ ରହିବ? ଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁଭବ କରିକି, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ, ଆଉ ଆମର ଉତ୍ତର ଆମେ କହିଥିଲୁ, ଲୋକ ଆମକୁ କହୁଛନ୍ତି ଯେ ତୁମେ ଅଚାନକ ବିଜେପି ବାଲା ପଳେଇ ଆଇଲ, ଅଚାନକ ଝୁଣ୍ଟି ପଡ଼ିକି ପଳେଇ ଆଇଲ, ଏମିତି ନୁହେଁ। ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କଲେ, ଆମ ଉପରେ ଭରସା କଲେ। ଆମେ କହିଥିଲୁ ଯେ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରିବୁ। ଓଡ଼ିଶାର ଅସ୍ମିତା ମାନେ ଓଡ଼ିଆ ପିଲାଙ୍କୁ ଠିକସେ ପାଠ ପଢ଼େଇବୁ। ମୁଁ ଆଜି ଗୋଟେ ଶିକ୍ଷାନୁଷ୍ଠାନରେ ଠିଆ ହେଇ କହୁଛି, ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ହେଲେ ଶିକ୍ଷକମାନଙ୍କର ଜୀବନରେ ସମ୍ମାନର ସହ ବଞ୍ଚିବାର ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ। ଦରମା ତ ଯାହା ମିଳିବ ମିଳିବ, ତାକୁ ସ୍ଥାୟୀ କରାଯାଉ। ମୁଁ ଏଇ ପାଇଁ ସର୍ବପ୍ରଥମେ ଆଜି କହୁଛି, ଦୁଇ ତିନିଟି କଥା ମୁଁ କହିବି। ଏବେ ଭାରତ ସରକାର ଜାତୀୟ ଶିକ୍ଷାନୀତି ଅବଲମ୍ବନ କରିଛନ୍ତି। ଓଡ଼ିଶା ସରକାର 2000ରୁ 2020ରୁ 2004 ତା ଉପରେ ବସିକି ରହିଲେ, ତାକୁ ଥଣ୍ଡା ମାନେ ଫ୍ରିଜ୍ ଭିତରେ ରଖିଦେଲେ। ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରାଇଲେ। ଜାତୀୟ ଶିକ୍ଷାନୀତିର ବିଭିନ୍ନ ଆୟାମ ଗୁଡ଼ିକୁ ଆଜି ସ୍କୁଲରେ ଉଚ୍ଚ ଶିକ୍ଷାରେ ଲାଗୁ କରିବାର ଯୋଜନା କରାଗଲାଣି। ମୁଁ ଆଜି ତାର ଝଲକ ଦେଖିଲି ଆଜିର ବିଜ୍ଞାନ ମେଳାରେ। 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆଜି ଦିନଟି ଆମେ ନ୍ୟାସନାଲ ସ୍ପେସ୍ ଡେ ଭାବେ ପାଳନ କରିବା। ଏଇ ପାଇଁ ଆଜିକୁ ଠିକ୍ 2 ବର୍ଷ ପୂର୍ବେ 2023 ଅଗଷ୍ଟ 23 ଦିନ ଭାରତର ବୈଜ୍ଞାନିକ ମାନଙ୍କର ଅତ୍ୟନ୍ତ ପରାକାଷ୍ଠା ହେଇଥିଲା। ଚନ୍ଦ୍ରରେ ସାଉଥ ପୋଲରେ ସଫଳତା ସହ ଚନ୍ଦ୍ରାୟନ 3 ର ସଫଳ ଉପଲବ୍ଧି ହେଇଥିଲା। ତାକୁ ପ୍ରଧାନମନ୍ତ୍ରୀ କହିଲେ ଶିବଶକ୍ତି ପଏଣ୍ଟ କରିବା। ଆଜି ତାକୁ ମନେ ରଖିକି ତେତିକିରେ ଅଟକି ନଥିଲା କଥା। ଜାତୀୟ ଶିକ୍ଷାନୀତିରେ ଆମେ କହିଛୁ ପିଲାମାନଙ୍କୁ କେବଳ ଚାକିରି ପଛରେ ଦୌଡ଼ିବା ପାଇଁ ହେଲେ ସମାଜରେ ସମସ୍ୟା ସମାଧାନ ହେବନି, ଚାକିରି ତିଆରି କରିବା ପାଇଁ ପଡ଼ିବ। ମୁଁ ତେଣୁ ଗୋଟେ ଅତ୍ୟନ୍ତ ଗୋଟେ ବିଷୟକୁ ମୁଁ ଆଗ୍ରହ ସହକାରେ କହୁଛି ଯେ ଆମେ ପିଲାମାନଙ୍କୁ ବିଶେଷ କରି ରେଭେନ୍ସା କଲେଜିଏଟ୍ ଭଳିଆ ସ୍କୁଲର ପିଲାମାନଙ୍କୁ ଆମେ ଚାକିରିଆ କରେଇବା ନା ମାଲିକ କରେଇବା? ସେମାନେ ଚାକିରି ଦେବେ ନା କରିବେ? ପିଲାମାନେ ତାଙ୍କ ଚପଳତାରେ ବ୍ୟସ୍ତ ଅଛନ୍ତି। ଯେଉଁମାନେ ଶୁଣୁଛନ୍ତି ମୋର ଉତ୍ତର ଦିଅ। ପିଲାମାନେ, ତୁମେମାନେ ଚାକିରି ଦବ ନା ନବ? ମୁଁ ଶୁଣିପାରୁନି ତୁମେ କ'ଣ କହୁଛ। ତୁମେ ଚାକିରି ଦବ ନା ନବ? ଦବ ନା ନବ? ଏଠି ବି ପିଲାମାନଙ୍କ ଚାକିରି ଦବା, ଏଇଟା ଗୋଟେ କେବଳ ଉଚ୍ଚା ସ୍ୱରର ଉଚ୍ଚାରଣ ନୁହେଁ। ମୁଁ ଯୋଉ କଥା ଆଜି ଭର୍ତ୍ତୃହରି କହିଲେ ଯେ ଆମେ ତାକୁ ବୋଧେ ଦେଖିଲେ ବୋର୍ଡ ସ୍କୁଲର ସ୍ତର ରେଭେନ୍ସା କଲେଜର ସ୍ତର ସହ ତୁଳନା।
ରେଭେନ୍ସା କଲେଜିଏଟଟା ଟିକେ ଆଭିଜାତ୍ୟ ସମ୍ପନ୍ନ ସ୍କୁଲ, ବଡ଼ ଲୋକିଆଙ୍କ ଛୁଆମାନଙ୍କର ସ୍କୁଲ, ଓଡ଼ିଶାର ସମ୍ଭ୍ରାନ୍ତ ଲୋକମାନଙ୍କର ସ୍କୁଲ। ବୋଧ ହୁଏ ବୋର୍ଡ ସ୍କୁଲଟା କଟକର ଆଉ ଟିକେ ଆର୍ଥିକ ଦୃଷ୍ଟିରୁ ପଛୁଆ ସମାଜର ଲୋକମାନଙ୍କର ସ୍କୁଲ। ମୁଁ ଯାହାର ତାର ବାହ୍ୟ ଆବରଣରୁ ଦେଖିଲି। ମୁଁ ଆଜି କଲେକ୍ଟରଙ୍କୁ ଗୋଟେ ଅପେକ୍ଷା ରଖିକି ଯାଇଛି, କମ୍ ସେ କମ୍ ସବୁ କଟକର ସବୁ ସ୍କୁଲରେ ନ୍ୟୁଟ୍ରିସନ୍ ଉପରେ। କାରଣ ଆମେ ସମାଜ ଯେଉଁ କଟକରେ ବାଇ ମୁଣ୍ଡି ଗୋଟିଏ ମଳି ମୁଣ୍ଡିଆ ଲୋକ ତାର ସର୍ବସ୍ୱକୁ ନିଛାବର କରିକି କାଠ ଯୋଡ଼ିର ବ୍ରିଜ ବନେଇଥିଲା, ସେ କଟକରେ ଆମେ ଆମ ସ୍କୁଲ ଯାଉଥିବା ପିଲାମାନଙ୍କର ପୋଷଣ ସମ୍ପର୍କରେ ଦାୟିତ୍ୱ ନେଇପାରିବାନି? ତାକୁ ଆମ ଘରେ ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲାଇଟ୍ରେ, ବାଜାରେ, ଭୋଜିରେ। ଆମେ ସେଇଥିରୁ କିଛି ପଇସାକୁ ବଞ୍ଚେଇକି କଟକର ପଢୁଥିବା ସରକାରୀ ସ୍କୁଲର ପିଲାକୁ କଦଳୀ ଟିକେ, ଆପଲ ଗୋଟିଏ, ମିଠା ଗୋଟିଏ, ତାକୁ ନ୍ୟୁଟ୍ରିସନରେ ଆମେ ଯୋଡ଼ି ପାରିବାନି? ମୁଁ ଭାବୁଛି କଟକ ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଗୋଟେ ଉଦାହରଣ ତିଆରି କରିବ। ଏ ଅପେକ୍ଷା ଆପଣଙ୍କଠୁ ମୋ ପାଖରେ ଅଛି। ମୁଁ ଆପଣଙ୍କର ଦରଖାସ୍ତକୁ ସ୍ୱୀକାର କରିଛି, ଆପଣ ମୋର ନିବେଦନକୁ ସ୍ୱୀକାର କରନ୍ତୁ। ବନ୍ଧୁଗଣ, ବାଇ ମୁଣ୍ଡି ସରକାର ବନେଇ ନଥିଲା, କାଠଯୋଡ଼ି ବନ୍ଧ ସରକାର ବନେଇ ନଥିଲା। ଏ ରାଜ୍ୟର ସ୍କୁଲ, କଲେଜ, ଇଏ ସଂସ୍ଥାକୁ ବି ସେତେବେଳେ କିଏ ସରକାର ଥିଲା, କିଏ କେତେବେଳେ ନାଁ ଯୋଡ଼େଇ ଦେଇଥାଇପାରେ। ସରକାର ଏ ସ୍କୁଲକୁ ବନେଇଥିଲା କଟକିଆ ଲୋକମାନେ, ଏଠିକାର ସ୍ଥାନୀୟ ସମାଜର ଲୋକମାନେ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିରୁ ବନେଇଥିଲେ। ଯଦି 175 ବର୍ଷ ପୂର୍ବେ ମୋର ପୂର୍ବଜ ତାର ଦୂରଦୃଷ୍ଟିକୁ ଦେଖିକି ତାର ଭବିଷ୍ୟକୁ ସେ ଜାଣିନଥିଲା ଯେ 2025 ମସିହା ବେଳେ ଏଇଠି ଏଭଳି ଗୋଟେ ମଞ୍ଚ ହବ, କିନ୍ତୁ ସେ ସ୍କୁଲ ବନେଇଥିଲା। ବନେଇଲା ବେଳେ ଜାଣିନଥିଲେ ଯେ ଏଇଠି ନେତାଜୀ ନାମକ ଜଣେ ଦୁଃସାହସୀ ଯୁବକ ଏଇ ସ୍କୁଲରେ ପାଠ ପଢିକି ପ୍ରେରିତ ହେଇକି ବିଶ୍ୱରେ ଭାରତର ଗୌରବ ବଢେଇବେ, ସେ ଜାଣିନଥିଲେ। ସେ ଜାଣିନଥିଲେ ଏଇଠି ମଧୁସୂଦନ ଦାସ ପଢିବେ, ଉତ୍କଳ ଗୌରବର ସେ ଶିରୋମଣି ହେବେ, ଜାଣିନଥିଲେ। ଆଜି ସେଇ ପରମ୍ପରାକୁ ଆଉ ଥରେ କଟକରେ ପୁନର୍ଜୀବିତ କରିବାର ଆବଶ୍ୟକତା ଅଛି। ଏଇ କଥା ଗୁଡ଼ିକ ଜାତୀୟ ଶିକ୍ଷାନୀତିରେ କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଶି କ୍ରିୟାନ୍ୱୟନ କରୁଛନ୍ତି। ଗୋଟିଏ ମୋର ଅନ୍ତିମ ଅପେକ୍ଷା, ଆଜି ବି ସେ ଏକ୍ଜିବିସନ ସାଙ୍ଗେ ଏଇଠି ଯେଉଁ ଏକ୍ଜିବିସନ ମୁଁ ବୁଲିକି ଆସିଲି, ସେ ଏକ୍ଜିବିସନ ଅନୁଭବ ମୁଁ କହିବା ପାଇଁ ଚାହିଁବି। ଏଇ ସ୍କୁଲର, କଲିଜିଏଟ୍ ସ୍କୁଲର ଏକ୍ଜିବିସନକୁ ଅନୁଭବ ମୁଁ 2019ରେ ଆସିଲା ବେଳେ ସେତେବେଳେ ବିଜ୍ଞାନ ଗାର ଗୋଟେ ଭଲ ହଉ ଏ ପ୍ରକାର ଅପେକ୍ଷା ସ୍କୁଲ ତରଫରୁ ମୋ ସାମ୍ନାରେ ରଖାଯାଇଥିଲା। ସେ ସମୟରେ ମୁଁ ଯେଉଁ ବିଭାଗର ଦାୟିତ୍ୱରେ ଥିଲି, HPCLକୁ ମୁଁ ଅନୁରୋଧ କରିକି ଏଇଠି ପାଖାପାଖି 2 କୋଟି ଟଙ୍କାର ଗୋଟିଏ ସାଇନ୍ସ ହଲ୍ ଏଇଠି ତିଆରି କରାଯାଇଛି। ତେଣୁ ମୁଁ ଗୁଣ୍ଡୁଚି ମୂଷା ହେଇଛି, ମୁଁ ନିଶ୍ଚିତ ଭାବେ ଏଠି ବାଲି ପକେଇଛି, ଆଗାମୀ ଦିନରେ ନିଶ୍ଚିତ ଆଉ ବାଲି ପକେଇବା। କିନ୍ତୁ ଗୋଟେ ଅନ୍ତିମ ଉଦାହରଣ ମୁଁ ଅପେକ୍ଷା କହୁଛି। ଅନ୍ତିମ ଅପେକ୍ଷା ହେଲା ଏଇଟା ଯେ ମୁଁ ଏବେ ଏ କଥାକୁ ଆଉ ଗୋଟେ ସଭାରେ କହିଛି, ଆକୁ ଆଉ ଦୋହରଉଛି ଆଉ ଥରେ। ମୁଁ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ ଜଣେ ଗୁରୁଜନ ମୋତେ କହିଲେ ଯେ ବାବୁ, ମୁଁ ଜଣେ ପୂର୍ବତନ ଶିକ୍ଷକ, ରିଟାୟାର୍ଡ ଶିକ୍ଷକ, ତୁମେ ଦେଶର ଶିକ୍ଷାମନ୍ତ୍ରୀ, ତୁମ ସରକାର ଏବେ ଓଡ଼ିଶାରେ ହେଇଛି, ତୁମଠୁ ଅପେକ୍ଷା ଏହା ଅଛି କମ୍ ସେ କମ୍ ପ୍ରାରମ୍ଭିକ ଅବସ୍ଥାରେ ପିଲାଟା ଓଡ଼ିଆ ଭାଷାରେ ପାଠ ପଢ଼ୁ, ଓଡ଼ିଆ ଭାଷାରେ ଦକ୍ଷ ହଉ। ଏଇଟା ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ଅଛି। ମୁଁ ତାର ବିଶ୍ୱାସୀ, ଏବେଠୁ ନୁହେଁ, ମୂଳରୁ ମୁଁ ବିଶ୍ୱାସୀ। ମୁଁ ଆଜି ବୋର୍ଡ ସ୍କୁଲକୁ ଯାଇକି ଗୌରବାନ୍ୱିତ ହେଇଛି, କାରଣ ସେ ବୋର୍ଡ ସ୍କୁଲର ପରୀକ୍ଷା ମୁଁ ଦେଇଛି। ମୁଁ ଗର୍ବ, ମାନେ ଗୌରବରେ ରହୁଥିବା ଓଡ଼ିଆ ପିଲା, ଓଡ଼ିଆ ଭାଷା ନେଇକି ମୋର ଗର୍ବ ଅଛି। ମୁଁ କିନ୍ତୁ ଆଜି ଗୋଟେ ପରୀକ୍ଷା କରୁଥିଲି, ଏଇଠି CBSE ସ୍କୁଲର ପିଲାମାନେ ଥିଲେ, ଏଇଠି ଓଡ଼ିଶା ବୋର୍ଡର ପିଲାମାନେ ଥିଲେ, କଲିଜିଏଟ୍ ସ୍କୁଲ, ଓଡ଼ିଶା ବୋର୍ଡ ସ୍କୁଲ, ଉଭୟ ସ୍କୁଲର ପିଲାମାନେ ବିଭିନ୍ନ ବୈଜ୍ଞାନିକ ପ୍ରୟୋଗକୁ ବର୍ଣ୍ଣନ କରୁଥିଲେ। ମୁଁ ଦୁଇ ତିନିଟି ଜାଗାରେ ଓଡ଼ିଆ ପିଲାଙ୍କର ବର୍ଣ୍ଣନକୁ ଦେଖିଲି, ଗୋଟେ ଦୁଇଟି ଜାଗାରେ ଇଂଲିଶର ବର୍ଣ୍ଣନ ଏକ୍ସପ୍ଲେନେସନକୁ ମୁଁ ଦେଖିଲି। ମୁଁ ଧୀରେ କି ପଚାରିଲି, ସେ ପିଲାକୁ ଆହତ ନ ହଉ, ମୁଁ ଧୀରେ ପଚାରିଲି, ଏଇଟା ଗୋଟେ ଓଡ଼ିଆରେ ବୁଝେଇ ପାରିବୁ? ମୋ ସାଙ୍ଗରେ ସାକ୍ଷୀ ଭରତୋରି ଥିଲେ, ଫିରଦୋସ ବି ଥିଲେ। ଆମ ତିନି ଜଣଙ୍କର ଅନୁଭବ ହେଲା, ଯୋଉ ପିଲାଟା ଓଡ଼ିଆରେ ବୁଝାଉଥିଲା ସେ ବିଷୟଟାକୁ ଗୋଟେ ସ୍ପଷ୍ଟ ଭାବେ ବୁଝେଇ ପାରୁଥିଲା। ଆମକୁ ଆଉ ଥରେ ମନେ ପକାନ୍ତୁ, କିଏ ମୌଳିକ ଚିନ୍ତା କୋଉ ଭାଷାରେ କରିପାରିବ? ଆମକୁ ଇଂଲିଶ ଭାଷାରେ ଦକ୍ଷ ହେବାର ଅଛି। ଆମକୁ ଚାଇନା ସହ ବ୍ୟବସାୟ କରିବା ପାଇଁ ହେଲେ ଆମକୁ ମ୍ୟାଣ୍ଡ୍ରିନ୍ ଭାଷାରେ ବି ଦକ୍ଷ ହେବାର ଅଛି। ଯଦି ଆମକୁ ଟେକ୍ନୋଲୋଜିକୁ ଆହୁରି ଅକ୍ତିଆର କରିବା ପାଇଁ ପଡ଼ିବ, ଇସ୍ରାଏଲରେ କୁହାଯାଉଥିବା ଭାଷା ହିବ୍ରୁକୁ ଆମକୁ ପଢ଼ିକି ବୁଝିକି ତେବେ ଦକ୍ଷ ହେବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭାଷାକୁ, ଇଂଲିଶ ଭାଷାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଆମେ ପଢ଼ୁଛନ୍ତି, କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ, ଭାଷା ଆମକୁ ସ୍ପଷ୍ଟତା ଦିଏ। ଆମେ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। 2036ରେ ଆମକୁ ଶତବାର୍ଷିକ ମନେଇବାର ଅବସର ଆସିବ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, ଓଡ଼ିଆ ପିଲାମାନେ ବିଶ୍ୱକୁ ଜିତିବା ପାଇଁ ହେଲେ, ଭାରତରେ ନେତୃତ୍ୱ ନେବା ପାଇଁ ହେଲେ ଓଡ଼ିଆ ଭାଷାରେ ସ୍ପଷ୍ଟ ହେବା ପାଇଁ ପଡ଼ିବ। ବିଷୟକୁ ବୁଝିବା ପାଇଁ ହେଲେ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପଡ଼ିବ। ଇଏ ସ୍କୁଲର ବିଷୟ ନୁହେଁ। ମୁଁ ଦୁଇଟି ଅପେକ୍ଷା ଅନ୍ତିମରେ କହିକି ଯାଉଛି, ଓଡ଼ିଆ ଭାଷା ଆଉ ଓଡ଼ିଆ ପିଲାମାନଙ୍କର ପୋଷଣ। ଯଦି ଏଇଠି କଟକିଆ ଲୋକମାନେ ଦଶହରାରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମେଢ଼ରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଦୋଳ ପୂର୍ଣ୍ଣିମାରେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଯଦି ହୋଲିରେ ଏତେ ଟଙ୍କାରେ ଆମେ ରଙ୍ଗ ଉଡ଼ଉଛୁ, ଉଡ଼ାନ୍ତୁ ରଙ୍ଗ, ମେଢ଼ ହଉ, ମହୋତ୍ସବ ହଉ, ନାଚ ଗୀତ ଆମୋଦ ପ୍ରମୋଦ ହଉ, କିନ୍ତୁ ଯଦି ଆମେ କେତେବେଳେ ଭାବିବା ଯେ ସରକାର ଦାୟିତ୍ୱରେ ହିଁ କେବଳ ଶିକ୍ଷାଟା ଅଛି, ତାହେଲେ ସମାଜରେ ଏଇଟା ଉଚିତ ଦାୟିତ୍ୱ ହେବ ବୋଲି ମୁଁ ଅନୁମାନ କରୁନି। ତେଣୁ ମୋର ନିବେଦନ, ସମାଜ ଶିକ୍ଷାର ଦାୟିତ୍ୱ ନେଉ। ଆପଣଙ୍କୁ ଘର ବନେଇବା ଦରକାର ନାହିଁ, ଆପଣଙ୍କୁ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ସ୍କୁଲ ପିଲା ଛୁଟିରେ ଗଲାବେଳେ, ସ୍କୁଲ ଛୁଟିରେ ଗଲାବେଳେ ଗେଟ୍ ପାଖରେ ଟିକେ ଠିଆ ହୁଅନ୍ତୁ, ତାଙ୍କୁ ଦେଖନ୍ତୁ, ତାଙ୍କର ସମ୍ଭାବନାକୁ ଆମୋଦ ପ୍ରମୋଦ, ଆପଣ ସମ୍ଭାବନାକୁ ଦେଖିକି ଆନନ୍ଦିତ ହୁଅନ୍ତୁ। ତା ମୁଣ୍ଡରେ ଟିକେ ହାତ ପକାନ୍ତୁ, ତାକୁ ଅଭିଭାବକ ଭାବେ ଦାୟିତ୍ୱ ନିଅନ୍ତୁ। ସେ ପିଲା ଏଇଠୁ ବାହାରିକି ଆଉ ଥରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେବ, ମଧୁସୂଦନ ଦାସ ହେବ। ଆପଣଙ୍କର ସ୍ନେହ ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କ ଯତ୍ନ ଦରକାର। ଯଦି ଆମେ ଆମ ଘରର ଛୁଆକୁ, ଏଠି ତ ବହୁତ ଲୋକ ଅଛନ୍ତି ଯେଉଁମାନେ ନାତି ନାତୁଣୀ ଅବସ୍ଥାରେ ଥିବେ, ଅନେକ ଲୋକମାନେ ପୁଅ ଝିଅର ଅଭିଭାବକ ଭାବେ ଥିବେ। ଆମର ଦାୟିତ୍ୱ ସିଏ ପିଲାମାନଙ୍କୁ ଯେମିତି ଆମେ ନେଉଥିଲେ ଆମ ଘରେ, ଏ ସମାଜ ମୋର ଘର, ଏ ସମାଜର ପିଲାମାନଙ୍କୁ ବି ମୁଁ ସେତିକି ଦାୟିତ୍ୱ ନେବି। ମୁଁ ତ ଅନୁରୋଧ କଲି, ଆସିଲା ବେଳେ କଦଳୀ ଟିକେ, ଆପଲ ଟିକେ, କମ ସେ କମ ନହେଲେ ଖଜୁରୀ ଟିକେ, ନହେଲେ ମିଠା ଟିକେ, ନହେଲେ ଗାଁରୁ ଘରୁ ବନେଇକି ରାଶି ଲଡୁ ଟିକେ ଆଣି ଖୋଇ ଦିଅନ୍ତୁ। ସେତିକିରେ ସେ ପିଲାର ପୋଷଣ ବଢ଼ିବ। ବୋଧେ ସେ ଅପାର ସମ୍ଭାବନାର ପିଲା କିଛି ବି କରିପାରେ ଦେଶରେ। ଦ୍ୱିତୀୟ, ମାତୃଭାଷାକୁ ଛାଡ଼ିକି ଆମେ କିଛି ବି କଲେ ଆମର ସ୍ପଷ୍ଟତା ହେବନି। ମୁଁ ଆଜି ଓଡ଼ିଶାର ଶିକ୍ଷା ଜଗତରେ ସଂଶ୍ଳିଷ୍ଟ ଥିବା ପ୍ରଶାସକ, ଶିକ୍ଷାବିତ୍, ଅଭିଭାବକ, ଛାତ୍ରଛାତ୍ରୀ ଇଏ ଭ୍ରମରେ ବିଲକୁଲ ରୁହନ୍ତୁ ନାହିଁ ଯେ ପୁଅ ଘରକୁ ଫେରିଲା ବେଳେ, ଝିଅ ଘରକୁ ଫେରିଲା ବେଳେ ଯଦି କହିବ "How are you, daddy?" ଏଥିରେ ବିଲକୁଲ ଆନନ୍ଦିତ ହୁଅନ୍ତୁନି। ଗୁଡ୍ ମର୍ଣ୍ଣିଂ, welcome ଏ ଶବ୍ଦ ଆମକୁ ସାମୟିକ ଭାବେ ଆମୋଦିତ କରିପାରେ, କିନ୍ତୁ ବନ୍ଧୁଗଣ, ନିଜ ମାତୃଭାଷାରେ ବିଷୟକୁ ବୁଝିକି ସମାଜକୁ ଆତ୍ମସାତ କରିବାର ଏ ପ୍ରୟୋଗଶାଳା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ବିରୁଦ୍ଧରେ ଏଇ ସ୍କୁଲରେ ଇଂଲିଶରେ ବୁଝିନଥିବେ। ଇଂରେଜୀ ଲୋକମାନେ ଆମକୁ ଅତ୍ୟାଚାର କଲେ, ଏଇଟା ସେ ଓଡ଼ିଆରେ ବୁଝିଥିବେ, ନହେଲେ ବଙ୍ଗାଳୀରେ ବୁଝିଥିବେ। ସେଇପାଇଁ ତାଙ୍କ ମନ ଭିତରେ ସ୍ପଷ୍ଟ ଥିଲା, ମତେ ଏମାନଙ୍କୁ ଭଗେଇବା ପାଇଁ ପଡ଼ିବ, ମତେ ଏଠୁ ଏମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଏଇଟା ତ ଗୋଟେ ପ୍ରକାର ବହୁତ ମାନନୀୟ ନ୍ୟାୟାଧୀଶ ମାନେ ବି ଏଠି ବସିଛନ୍ତି। ଏବେ ତ ଭାରତର ମୁଖ୍ୟ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲାଣି, ଜୁଡ଼ିସିଆରୀର ଭାଷା ବି ଭାରତୀୟ ଭାଷା ହେବ। ବିଭିନ୍ନ କୋର୍ଟ ଗୁଡ଼ିକରେ ଭାରତୀୟ ଭାଷା ଆଧାରିତ ଭାରତୀୟ ଭାଷା, କିନ୍ତୁ ଆଜି ଲିଗାଲ ଲାଙ୍ଗୁଏଜ ହେଲା ଇଂଲିଶ। ଇଏ ଭ୍ରମ, ଇଏ କଲୋନିଆଲ ପିରିୟଡ଼ର ପରାତନ୍ତ୍ରର ଦାସତ୍ୱର ଇଏ ପ୍ରତିଫଳନ। ତା ମାନେ ଆମେ ଇଂଲିଶ ଜାଣିବାନି, କହିବାନି, ସ୍ପଷ୍ଟତା କରିବାନି, ଏ ପ୍ରକାର ବିଲକୁଲ ମୁଁ ଓକିଲାତି କରୁନାହିଁ। ଯେଉଁମାନଙ୍କୁ ବିଶ୍ୱରେ ନେତୃତ୍ୱ ନେବା ପାଇଁ ଅଛି, ବ୍ୟବସାୟ କରିବାର ଅଛି, ସେମାନେ ସେ ଭାଷାକୁ ବୁଝିବେ। ଜାପାନ, ଚାଇନା, ଜର୍ମାନ, ସ୍ପେନ ଏଗୁଡ଼ିକ ଦେଶ ଆଜି ବୈଜ୍ଞାନିକ, ଇସ୍ରାଏଲ, ଏ ଦେଶ ଗୁଡ଼ିକ ଆଜି ବୈଜ୍ଞାନିକ ଦକ୍ଷତାରେ ନିଜର ପରାକାଷ୍ଠା ଦେଖାଉଛନ୍ତି ଇଂଲିଶ ଭାଷା ଦ୍ୱାରା ନୁହେଁ। କୋଉଠି ମ୍ୟାଣ୍ଡ୍ରିନ୍, କୋଉଠି ଜାପାନିଜ, କୋଉଠି କୋରିଆନ, କୋଉଠି ହିବ୍ରୁ, କୋଉଠି ଜର୍ମାନୀ, କୋଉଠି ସ୍ପାନିଶ। ଆମେ ଭାରତୀୟ ଲୋକମାନେ, ଆମେ ଓଡ଼ିଆ ଲୋକମାନେ ଯେଉଁଦିନ ଏ ମୂଳ ମନ୍ତ୍ର ଗୁଡ଼ିକରେ ସ୍ପଷ୍ଟ ହେବା, ଆଜି ଅଭିଭାବକ ଆମେ ଦାୟିତ୍ୱ ନେବା, ନିଶ୍ଚିତ ଭାବେ ରେଭେନ୍ସା କଲିଜିଏଟ ସ୍କୁଲ 175 ବର୍ଷ ପାର କରିଛି। ଇଏ ଆଗାମୀ 275 ବର୍ଷ ବି ପାର କରିବ। କିନ୍ତୁ ଆଜି ସମୟରେ ୟାର ଆବଶ୍ୟକତା, ୟାର ଦାୟିତ୍ୱକୁ ଆମେ ନେଉ, ଆବଶ୍ୟକତାକୁ ବୁଝୁ। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଆଉ ମୋତେ ବି ସାମିଲ କରିଥିବାରୁ। ମୁଁ ଆଉ ଥରେ କହୁଛି, ସ୍କୁଲର ଭୌତିକ ବିକାଶ ପାଇଁ ଆଉ ଶୈକ୍ଷିକ ବିକାଶ ପାଇଁ ଉଭୟର ଦାୟିତ୍ୱରେ ମୋର ଯାହା ଭୂମିକା ଅଛି, ମୁଁ ତାକୁ ନିର୍ବାହ କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।